ଗତକାଲିଠାରୁ ତୀବ୍ର ଅବପାତ ନେଇ ସନ୍ଧ୍ୟାବେଳକୁ ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେଇଛି ଏବଂ ସେଇ ସାଇକ୍ଲୋନିକ୍ ଷ୍ଟର୍ମଟି ପୂର୍ବ ଦକ୍ଷିଣ ପୂର୍ବ ମୁହଁ ଦେଇକି ଦିଗରେ ଗତି କରୁଛି ଏବଂ ଆଶା ବର୍ତ୍ତମାନ ତାହା 11ଟା ବେଳର ଖବର ଅନୁସାରେ, ଆଇଏମ୍ଡିର ଖବର ଅନୁସାରେ ତାହା ଗୋପାଳପୁରଠୁ ପୂର୍ବ ଦକ୍ଷିଣ ପୂର୍ବ ପାଖାପାଖି 180 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ଆଶା କରାଯାଉଛି ଆଜି ଲେଟ୍ ଇଭିନିଂରୁ ମଧ୍ୟରାତ୍ରି ଭିତରେ ତାହା ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ଏବଂ ଗୋପାଳପୁର ମଝିରେ। ତାହା ଯେଉଁ ପାଥଟି ଦେଖାଉଛନ୍ତି ତାହା ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ଶ୍ରୀକାକୁଲମ ଜିଲ୍ଲାରୁ ଲ୍ୟାଣ୍ଡଫଲ୍ କଲା ପରେ ତାହା ଯେଉଁ ପାଥଟା ଦେଖାଉଛି ସେ ପାଥ ଅନୁସାରେ ତା ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଦେଇ ସିଏ ଛତିଶଗଡ଼ ଅଭିମୁଖେ ତାର ପାଥଟା ଯାଉଛି। ତେଣୁ ଲ୍ୟାଣ୍ଡଫଲ୍ ପଏଣ୍ଟରେ ଆଶା କରାହେଉଛି 75ରୁ 80 କିଲୋମିଟର, 85 କିଲୋମିଟର ବେଗରେ ପବନ ବହିବ, ଯାହାକି ଗଷ୍ଟିଂ ୱିଣ୍ଡ 95 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ଏବଂ ଆସ୍ତେ ଆସ୍ତେ 20-30 କିଲୋମିଟର ସ୍ଥଳଭାଗକୁ ଗଲା ପରେ ତାର ୱିଣ୍ଡ ଭେଲୋସିଟି ଟିକେ କମିବ ଏବଂ ଆଶା କରାଯାଉଛି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବରେ 60, 70, 75 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ ଏବଂ ତାର ପ୍ରଭାବରେ ଆସନ୍ତାକାଲି ମଧ୍ୟ ଗଜପତି, କୋରାପୁଟ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ପବନ ରହିବ। ଆସ୍ତେ ଆସ୍ତେ ଯେମିତି ଆମେ ଦୂରକୁ ଯିବ ସେଠି ପବନର ବେଗଟା କମିବ। ଏହାରି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି କିଛି ସ୍ଥାନରେ, ଆଉ ଯାହାଫଳରେ ଆମର ତିନି ପ୍ରକାରର ସମସ୍ୟା ବାତ୍ୟାରେ ସୃଷ୍ଟି ହୋଇପାରେ। ଗୋଟିଏ ହେଉଛି ପବନ ଜନିତ, ଯେହେତୁ ପବନର ବେଗ 60, 70, 75 କିଲୋମିଟର ରହିବ ବୋଲି ଆମେ ଆଶା କରୁଛୁ, ତାଦ୍ୱାରା ମଧ୍ୟ ଗୋଟେ ନନ୍ କନଭେନ୍ସନାଲ୍ ଏରିଆ, ସେଠି ସାଇକ୍ଲୋନ୍ ବେଶୀ ହୁଏ ନାହିଁ ଗଜପତି, କୋରାପୁଟ, ରାୟଗଡ଼ା ସେ ଅଞ୍ଚଳରେ। ତେଣୁ ତାରି ପ୍ରଭାବରେ ସେଠି ଯଦି କିଛି ଗଛ ମାନେ ଓଲ୍ଡ ଟ୍ରିଜ୍ ବା ଯାହା କିଛି ଭାଙ୍ଗିପାରେ, ବ୍ରାଞ୍ଚ ଭାଙ୍ଗିପାରେ ବା କାଁ ଭାଁ ଗଛ ମଧ୍ୟ ଉପୁଡ଼ିପାରେ ଏବଂ ତାରି ଇଏରେ କିଛି ଇଲେକ୍ଟ୍ରିକ୍ ଇନଷ୍ଟଲେସନ୍ ମଧ୍ୟ like LT line, particularly LT line ମଧ୍ୟ କିଛି କ୍ଷତି ହେଇପାରେ। ଅଛି ମେଜର ରିଜର୍ଭର ବାଲିମେଳା, କୋଲାବ, ଇନ୍ଦ୍ରାବତୀ, ସେଠି ପାଣି ଏ ବର୍ଷ ଟିକେ କମ୍ ଥିଲା, ତେଣୁ ସଫିସିଏଣ୍ଟ ସ୍ପେସ୍ ଅଛି, ତେଣୁ ଅଧିକ ବର୍ଷା ହେଲେ ବି ମେଜର ରିଜର୍ଭରରେ କୌଣସି ଅସୁବିଧା ହେବ ନାହିଁ। ମିଡ଼ିୟମ୍ ରିଜର୍ଭରରେ ସେମିତି କେବଳ ତିନି ଚାରୋଟିକି ଛାଡ଼ିଦେଲେ ଆଉ ସବୁ ଜାଗାରେ ପ୍ରାୟତଃ ଏଥର ବର୍ଷା ସେପଟେ ଟିକେ କମ୍ ହେଇଛି, ତେଣୁ ପାଣି କମ୍ ଥିଲା, ତେଣୁ ସେଥିରେ ବି ବିଶେଷ ଅସୁବିଧା ହେବ ନାହିଁ ରିଜର୍ଭର ତରଫରୁ। କେବଳ ଯେଉଁ ଯେଉଁ ତିନିଟା ହରଭଙ୍ଗୀ, ଦହ ଏଇଭଳି ଦୁଇ ତିନିଟା ପ୍ରୋଜେକ୍ଟ ହେଇଛି ଯେଉଁଠି ସେମାନେ ବର୍ତ୍ତମାନ ପାଣି ଖସଉଛନ୍ତି, ଲେଭେଲ୍ ଖସଉଛନ୍ତି। ସେମିତି କିଛି ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି ଯେଉଁଠି ପାଣି ଟିକେ 70-80% ଉପରେ ଥିଲା, ତାକୁ ମଧ୍ୟ ଗେଟେଡ଼ ନୁହେଁ, ସେଟା ଅନଗେଟେଡ଼, ତେଣୁ କେନାଲ ମାଧ୍ୟମରେ ତାକୁ ମଧ୍ୟ ପାଣି ଟିକେ ଛାଡ଼ିକି ତାକୁ ଲେଭେଲ୍ ଖସଉଛନ୍ତି ଏବଂ ବନ୍ଧ ବାଡ଼ ଗୁଡ଼ିକର ବର୍ତ୍ତମାନ ସତର୍କତା ସହିତ ତାକୁ ଅନୁଧ୍ୟାନ କରୁଛନ୍ତି। ଜଳ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ନିର୍ଦ୍ଦେଶରେ ସେଠି ଦୁଇ ଜଣ ମୁଖ୍ୟ ଯନ୍ତ୍ରୀ ସାଉଥ ମାନେ ବ୍ରହ୍ମପୁରରେ ଅବସ୍ଥାପିତ ଅଛନ୍ତି ଏବଂ ସବୁ ଜାଗାରେ ସିନିୟର ଇଞ୍ଜିନିୟରକୁ ପଠାଇଛନ୍ତି, ପଠାଇକି ସେମାନେ ତାକୁ କୋଅର୍ଡ଼ିନେଟ୍ କରୁଛନ୍ତି। ଇତିମଧ୍ୟରେ ଓଡ୍ରାଫ୍, ଫାୟାର ସର୍ଭିସ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ଜିଲ୍ଲାରେ ପହଞ୍ଚି ସାରିଛନ୍ତି। ସେମାନେ ମଧ୍ୟ ସେଠି ତାଙ୍କୁ ଭ୍ୟାଣ୍ଟେଜ୍ ଲୋକେସନରେ ରଖି କାମ କରିବା ପାଇଁ କୁହାହେଇଛି। ଗତକାଲି ସକାଳେ ତ ମୁଁ ଭିସିରେ ସବୁ ଜିଲ୍ଲାମାନଙ୍କ ସହିତ କଥା ହେଇଥିଲି। କାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଏବଂ ମୁଁ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଏବଂ ବିଭାଗୀୟ ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରିଥିଲୁ। ଆମ ଆଲୋଚନାରେ କୋଷ୍ଟଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ମଧ୍ୟ ଗତକାଲି ସାମିଲ ହେଇଥିଲେ। ଆଉ ଗତକାଲି ଆମେ ଆମ ନିର୍ଦ୍ଦେଶ ଅନୁସାରେ ମତ୍ସ୍ୟ ସମ୍ପଦ ବିଭାଗ ବୋଟମ୍ୟାନ୍ ମାନଙ୍କୁ କେମିତି ଫେରାଇ ଆଣିବ ସେଥିପାଇଁ ପରଦିନଠୁ ସେମାନେ ପ୍ରୋସେସ୍ ଆରମ୍ଭ କରିଥିଲେ। ଥ୍ୟାଙ୍କଫୁଲି ଆଜି ସକାଳ ସୁଦ୍ଧା ଆମର ସମସ୍ତ ବୋଟ୍, ଓଡ଼ିଶାର ସମସ୍ତ ବୋଟ୍ କୂଳକୁ ଫେରିଆସିଛି ଏବଂ ସବୁ ଫିସର ଫୋକ୍ ଯେଉଁମାନେ ସମୁଦ୍ରରେ ଯାଇଥିଲେ, ସମୁଦ୍ରକୁ ଯାଇଥିଲେ, ସମସ୍ତେ ଫେରି ଆସିଛନ୍ତି। All boats accounted for. କେବଳ ପାରାଦ୍ୱୀପର ବନ୍ଦରରୁ 1 କିଲୋମିଟର ଦୂରରେ ଗୋଟିଏ ବୋଟ୍ ଥିଲା, ତାର ଲୋକଙ୍କୁ କୋଷ୍ଟଗାର୍ଡ଼ ଉଦ୍ଧାର କରିକି ନେଇ ଆସିଛନ୍ତି, ସେମାନେ ନାହାନ୍ତି ବୋଟ୍ରେ।
ତାଙ୍କ ବୋଟ୍ଟି ଖରାପ ହେଇଯାଇଛି, ତାର ଇଞ୍ଜିନ୍ ଯେହେତୁ ଖରାପ ହେଇଛି, ତାକୁ ସେଠି ସେମାନେ ଆଙ୍କରିଂ କରିକି ସେଠି ରଖିଛନ୍ତି। ଅଦରୱାଇଜ୍ ସମୁଦ୍ରରେ ବର୍ତ୍ତମାନ ଓଡ଼ିଶାର ମତ୍ସ୍ୟଜୀବୀ ନଥିବାର ସୂଚନା ଆମ ପାଖକୁ ହସ୍ତଗତ ହେଇଛି। ଆଉ କଲେକ୍ଟରମାନେ ସବୁଠି ସତର୍କତାର ସହିତ ସବୁ ଜିଲ୍ଲାର ଅଧିକାରୀମାନଙ୍କ ସହିତ, ବିଡ଼ିଓ, ତହସିଲଦାର, ଥାନାବାବୁ ଏମାନଙ୍କ ସହିତ ରିଭ୍ୟୁ କରୁଛନ୍ତି। ଆଜି ସକାଳେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆମେ କାଲି ତ ଇଭିନିଂରେ ରିଭ୍ୟୁ କରିଥିଲୁ। ଆଜି ମଧ୍ୟ 11:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ 11ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ରିଭ୍ୟୁ କରିଛନ୍ତି। 11ଟି ଜିଲ୍ଲା ହେଉଛି କୋରାପୁଟ, ରାୟଗଡ଼ା ସେ ଅଞ୍ଚଳରେ। ତେଣୁ ତାରି ପ୍ରଭାବରେ ସେଠି ଯଦି କିଛି ଗଛ, ମାନେ ଓଲ୍ଡ ଟ୍ରିଜ୍ ବା ଯାହା କିଛି ଭାଙ୍ଗିପାରେ, ବ୍ରାଞ୍ଚ ଭାଙ୍ଗିପାରେ ବା କାଁ ଭାଁ ଗଛ ମଧ୍ୟ ଉପୁଡ଼ିପାରେ ଏବଂ ତାରି ଇଏରେ କିଛି ଇଲେକ୍ଟ୍ରିକ୍ ଇନଷ୍ଟଲେସନ୍ ମଧ୍ୟ, like LT line, particularly LT line ମଧ୍ୟ କିଛି କ୍ଷତି ହେଇପାରେ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ତ ସତର୍କ କରାହେଇଛି ତିନୋଟି ସମସ୍ୟା ପାଇଁ। ଗୋଟେ ହେଲା ପବନ ଜନିତ, ଦ୍ୱିତୀୟରେ ହେଉଛି ଲ୍ୟାଣ୍ଡସ୍ଲାଇଡ଼୍। ଆମେ ଅତୀତରେ ତିତଲିରେ ଦେଖିଛେ, ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା, କିଛି ଜୀବନହାନି ମଧ୍ୟ ଘଟିଥିଲା। ତେଣୁ ତାକୁ ଆଖିରେ ରଖି ଗଜପତି, କନ୍ଧମାଳର କିଛି ଅଞ୍ଚଳ, ରାୟଗଡ଼ାର କିଛି ଅଞ୍ଚଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇଛି ଲ୍ୟାଣ୍ଡସ୍ଲାଇଡ଼୍ ପ୍ରତି ଦୃଷ୍ଟି ଦେବା ପାଇଁ। ଆଉ ତୃତୀୟ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦି ହୁଏ, ତାହାରି ଫଳରେ ଋଷିକୁଲ୍ୟା ବେସିନ୍, ନାଗାବଳୀ ଏବଂ ବଂଶଧାରା ଏଇ ତିନୋଟି ବେସିନ୍ରେ ବନ୍ୟା ଜଳ ଆସିପାରେ। କେତେ ଅଧିକ ବର୍ଷା ହେବ ତାରି ଉପରେ ଡିପେଣ୍ଡ କରୁଛି। ତେବେ ବର୍ତ୍ତମାନ ଆମେ ବଂଶଧାରା ନଦୀ, ଯେଉଁଟା ଆନ୍ଧ୍ରପ୍ରଦେଶ, ମାନେ ରାୟଗଡ଼ା ତାପରେ ଗଜପତି ଦେଇ ଆନ୍ଧ୍ରପ୍ରଦେଶକୁ ଯାଏ, ସେଥିରେ ଗୋଟା ବ୍ୟାରେଜ୍ ଗୋଟେ ଅଛି। ସେ ଗୋଟା ବ୍ୟାରେଜକୁ ବର୍ତ୍ତମାନ ଖୋଲିକି ରଖାହେଇଛି ଏବଂ ତାର ଯେଉଁ ଲେଭେଲ୍ ଥାଏ, ତା ଲେଭେଲରୁ ବର୍ତ୍ତମାନ 2 ମିଟର ତଳେ ତାକୁ ରଖାହେଇଛି, ଯାହାଫଳରେ ବନ୍ୟା ଜଳ ଯାହା ଆସିଲେ ସେ ପଳେଇଯିବ। ସେଇଭଳି ମାନେ ପାହାଡ଼ିଆ ଅଞ୍ଚଳ ଯେହେତୁ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, କନ୍ଧମାଳ, ଏଠି ମଧ୍ୟ କିଛି ଫ୍ଲାସ୍ ଫ୍ଲଡ଼୍ ହେଇପାରେ। ସେଥିପାଇଁ ଫ୍ଲାସ୍ ଫ୍ଲଡ଼୍ ଦୃଷ୍ଟିରୁ ଯେଉଁ ଏରିଆରେ ସବମର୍ଜିବୁଲ୍ କଜୱେ ଅଛି, ଲୋ ଲାଇଂ ରୋଡ଼ ଅଛି, ସେ ଅଞ୍ଚଳରେ ଟିକେ ସତର୍କ ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ ଆପିଲ୍ କରାଯାଇଛି। ମାଇକିଂ ମଧ୍ୟ କରାହେଉଛି। ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଭିଲେଜ୍ ଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଉ ତୃତୀୟ ସମସ୍ୟାଟି ହେଉଛି ଯେଉଁଟା ବର୍ଷା ଯୋଗୁଁ ବନ୍ୟା। ଗୋଟେ ହେଲା ଫ୍ଲାସ୍ ଫ୍ଲଡ଼୍ ହେଇପାରେ, ଆଉ ଯେମିତି କହିଲି ବଂଶଧାରା, ନାଗାବଳୀରେ ମଧ୍ୟ ବେଶୀ ବର୍ଷା ହେଲେ ସେଠି ମଧ୍ୟ ବନ୍ୟା ଜଳ ଆସିପାରେ। ଏବଂ ଋଷିକୁଲ୍ୟା ବେସିନ୍, ଯେଉଁଠି ଆମେ ତିତଲିରେ ବି ଦେଖିଥିଲେ ବହୁ ଜୋରରେ ପାଣି ଆସିଥିଲା ଏବଂ ଆସ୍କା, ପୁରୁଷୋତ୍ତମପୁର ଏଇ ଅଞ୍ଚଳରେ ମଧ୍ୟ ପାଣି ପଶିଥିଲା, ଖାଲୁଆ ଅଞ୍ଚଳରେ ଏବଂ କିଛି ଜାଗାରେ ବନ୍ଧ ଡେଇଁ। ତେଣୁ ସେଥିପ୍ରତି କ'ଣ କରାହେଇଛି ନା ଜଳସମ୍ପଦ ବିଭାଗରୁ ଯେଉଁ କେତେଗୁଡ଼ିଏ ରିଜର୍ଭର ଯେଉଁଠି ବହୁତ ପାଣି ଥିଲା, ମାନେ 90% ପାଖାପାଖି ପାଣି ଥିଲା ତିନିଟା ରିଜର୍ଭ, ଦୁଇଟା ତିନିଟା ରିଜର୍ଭରରେ, ତାକୁ ସେମାନେ ଖସେଇକି ଚେଷ୍ଟା କରୁଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା 60% ତଳକୁ ଆଣିବା ପାଇଁ। ବର୍ତ୍ତମାନ 90, 92% ଯେଉଁଠି ଥିଲା, ତାକୁ ଖସି ଆସିକି 70, 75ରେ ପହଞ୍ଚିଲେଣି। ସନ୍ଧ୍ୟା ସୁଦ୍ଧା ତାକୁ ସେମାନେ ଆହୁରି ଫର୍ଦର ଖସାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଯେଉଁ ବଡ଼